ଜଗତସିଂହପୁର ମୁସଲିମ କମିଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗତସିଂହପୁର ମୁସଲିମ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ସ୍ଥିତ ରେଳ ଦୁର୍ଘଟଣାରେ ହଜାର ଉର୍ଦ୍ଧ୍ୱ ଲୋକମାନେ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସା ହେଉଅଛନ୍ତି। ସେଥିପାଇଁ ଏବଂ ଆମ ରାଜ୍ୟରେ ଯେପରି ରକ୍ତ ଅଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଓଡ଼ିଶାବାସୀମାନେ ଜାଗା ଜାଗାରେ ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଠିକ୍ ସେହିପରି ଜଗତସିଂହପୁର ମୁସଲିମ କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଜଗତସିଂହପୁର ଜିଲ୍ଲା ବିଭିନ୍ନ ଜାଗାରୁ ଲୋକମାନେ, ମହିଳାମାନେ ଓ ଛାତ୍ରଛାତ୍ରୀମାନେ ଆସି ରକ୍ତଦାନ କରିଥିଲେ ଓ ଏହାକୁ ପରିଚାଳନା କରିଥିଲେ ଶେଖ ତାମିଜ ଉଦ୍ଦିନ, ଶେଖ ଅମିନୁ ସ୍ୱେଦେକିନ, ଶେଖ ମୋତି, ଶେଖ ଇମତିଆଜ, ଫେଜଲେ ଇଲାହି, ଜାକିର ଓ ଆଲୋକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ବଡ଼ ଖୁସିର କଥା ଯେ ଗୋଟିଏ ପରିବାରରୁ ତିନି ଜଣ ସେହି ପରିବାର ଲୋକମାନେ ବହୁତ ଖୁସି ହୋଇ ରକ୍ତଦାନ କରିଥିଲେ। ଜଗତସିଂହପୁର ମୁସଲିମ କମିଟି ତରଫରୁ ଚିକିତ୍ସାଳୟ କର୍ତ୍ତୃପକ୍ଷ, ରକ୍ତ ସଂଗ୍ରହକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଅମିନୁର ସାଇଦିନ, ଆମର ମୁସଲିମ କମ୍ୟୁନିଟିର ଜଣେ ବରିଷ୍ଠ ଉପଦେଷ୍ଟା।
ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର।
ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ମୁସଲିମ କମ୍ୟୁନିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସେଥିରେ ମୁଁ ଅନୁଭବ କରୁଛି ଏକ ବିରାଟ ଭାଇଚାରାର ନିଦର୍ଶନ ସମସ୍ତେ ଦେଖେଇଛନ୍ତି। ଆଜି ଯଦିଓ ମୁସଲିମ କମ୍ୟୁନିଟି ତରଫରୁ ଏହା ଆୟୋଜନ କରାହେଇଛି, ଆମର ବହୁତ ହିନ୍ଦୁ ଯୁବକମାନେ, ଯୁବବନ୍ଧୁମାନେ ଏବଂ ମହିଳାମାନେ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରିକି ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଠି ଆହତ ହୋଇଥିବା ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଯେଉଁମାନେ ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଚିକିତ୍ସା ମଧ୍ୟ ହେଉ, ଏହା ମୁଁ କାମନା କରୁଛି।
ପରିଚୟଟା ଦେବେ।
ନମସ୍କାର, ମୁଁ ଆଲୋକ ରଞ୍ଜନ ଦାସ, ଜଣେ ନିୟମିତ ରକ୍ତଦାତା ଏବଂ ଜଣେ କ୍ୟାମ୍ପ ଅର୍ଗାନାଇଜର।
ଆଜି ଯେଉଁ ମୁସଲିମ କମିଟି ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଦେଖନ୍ତୁ, ଆମ ଭାଇଚାରା ନିଆରା, ଜଗତସିଂହପୁର ଭାଇଚାରା ନିଆରା। ଆମ ମୁସଲିମ ଭାଇମାନେ ପ୍ରତିବର୍ଷ ଇଦ୍ ସମୟରେ ବୃହତ ରକ୍ତଦାନ ଶିବିର କରିଥାନ୍ତି। ଏବେ ମଧ୍ୟ ନିଜର ବଳିଷ୍ଠ କର୍ତ୍ତବ୍ୟ ଭାବି ଆଜି ଏକ ଜରୁରୀକାଳୀନ ରକ୍ତଦାନ ଶିବିର, ଆପଣ ଦେଖୁଥିବେ ପୁରା ରାଜ୍ୟରେ ଏ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରାଜେଡି, ତାକୁ ନେଇ କ୍ୟାମ୍ପ ଚାଲିଛି। ତ ଜଗତସିଂହପୁରର ଭାଇମାନେ ବି ପଛରେ ନାହାନ୍ତି। ଆଜି ଆମ ଜିଲ୍ଲାରେ ତିନୋଟି କ୍ୟାମ୍ପ ଚାଲିଛି। ଗୋଟେ ଆମର ଡିଏଚ୍ଏଚ୍ରେ ମୁସଲିମ ଭାଇମାନେ କରୁଛନ୍ତି, ବାକି ଆମର ସିଏଚସି ଏରସମାରେ, ବାକି ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ଆମର ବିଜୟଚାନ୍ଦପୁର, ସେଠି ବି ଗୋଟେ କ୍ୟାମ୍ପ ଚାଲିଛି। ଜିଲ୍ଲାରେ ତିନିଟି କ୍ୟାମ୍ପ ଆଜି ଚାଲିଛି।
ତ ଆଜି କେତେ ୟୁନିଟ୍?
ଆମେ ଆଶା କରୁଛୁ ଆଜି 300 ୟୁନିଟ୍ ପାଖାପାଖି ବ୍ଲଡ୍ କଲେକ୍ସନ୍ ହେବ ବୋଲି। ଆଉ ବାକି ଭଗବାନଙ୍କ ଆଶୀର୍ବାଦ।
କେମିତି ଅନୁଭବ ହେଉଛି?
ନାଇଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ କିଛି ଦିନ ପୂର୍ବରୁ, 2-3 ମାସ ହେଇଗଲାଣି, ଯେଉଁ ଖରାରେ ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ବହୁତ ସର୍ଟେଜ୍ ଥିଲା, ଅନେକ ଲୋକ ପ୍ରତିଦିନ ହଇରାଣ ହେଉଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଅସୁବିଧା, ତାକୁ ଦେଖି ଯେଉଁ କ୍ୟାମ୍ପ ହେଉଛି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବା ପାଇଁ ମିଳୁଛି, ଆମେ ସମସ୍ତଙ୍କୁ ନିବେଦନ କରିବୁ କି ଭାଇମାନଙ୍କ ଉତ୍ସାହ ବର୍ଷ ତମାମ ଏମିତି ରହୁ, ଯାହାଦ୍ୱାରା ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ବା ଆମର ଯେଉଁ ଡେଲିଭରି ପେସେଣ୍ଟ, ତାଙ୍କର ଯେଉଁ ରକ୍ତ ଆବଶ୍ୟକ ହେଉଛି, ସେମାନେ ଅସୁବିଧାରେ ପଡ଼ିବେନି।
କ'ଣ ପରିଚୟ ଦେବେ?
ହଁ, ମୁଁ ରାକେଶ କୁମାର ବାରିକ। ଆମ ଘର ଚଷାପଡ଼ା, ଚଷାପଡ଼ା, ହାଜିପୁର ଚଷାପଡ଼ା, ଜଗତସିଂହପୁର। ମୁଁ ଆଜି ରକ୍ତଦାନ କରି ମୁଁ ନିଜକୁ ଗର୍ବ ମନେ କରୁଛି। ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ବହୁତ ଲୋକଙ୍କର ଜୀବନ ଗଲା, ବହୁତ ଲୋକଙ୍କର ରକ୍ତର ଆବଶ୍ୟକତା ଅଛି। ଆମ ଭଳି ବହୁତ ପିଲା ଆଜି ଆସିଛନ୍ତି ଦାନ କରିବା ପାଇଁ, ରକ୍ତଦାନ କରିବା ପାଇଁ। ଆଉ ମୁଁ ରକ୍ତଦାନ କରି ବହୁତ ଲୋକଙ୍କର ଜୀବନ ବି ବଞ୍ଚେଇ ପାରିବି, ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆଉ ଯେଉଁ ଜଗତସିଂହପୁର ମୁସଲିମ କମିଟି ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା, ଆପଣ କେତେ ତାଙ୍କୁ ଧନ୍ୟବାଦ ଜଣାଇବେ?
ଆମେ ସମସ୍ତ ସହଯୋଗ କରୁଛୁ।
ମୁସଲିମ କମିଟି ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ମୁସଲିମ କମ୍ୟୁନିଟିକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।